ନିଜ ନିଜ ଭିତରେ ଝଗଡ଼ା ଆପେ ଆପେ ଲାଗେନି ଆଜ୍ଞା, କେହି ଜଣେ ତିଆରି କରିଥାଏ ଝଗଡ଼ା। ମନେ ରଖନ୍ତୁ, ଇଏ ତୃତୀୟ ପକ୍ଷ ଲୋକକୁ ଖୋଜିକି ବାହାର କରନ୍ତୁ ଯିଏକି ଦୁଇ ଭାଇ ଭିତରେ ଝଗଡ଼ା ଲଗାଉଛି। ଏକଥା ମନେ ରଖିବେ। ଆଉ ତୃତୀୟ ପକ୍ଷ ଲୋକ କଥାରେ ପଡ଼ି ଶୁଣା କଥାକୁ, କାନ ଶୁଣା କଥାକୁ କେବେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଭାଇ ଭାଇ ଭିତରେ ସମ୍ପର୍କ ଖରାପ କରନ୍ତୁ ନାହିଁ ଆଜ୍ଞା। ଦୁଇ ଭାଇଙ୍କର ଝଗଡ଼ା, ସଂସାରରେ ଯେତେ ଭାଇ ଭାଇ ଅଛନ୍ତି, ଦୁଇ ଭାଇଙ୍କର ଝଗଡ଼ା କେବେ ମନରୁ ମନ ହେଇନଥାଏ ଆଜ୍ଞା। ଆଉ ହଁ, ଇଏ ଦୁଇ ଭାଇଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ ତୃତୀୟ ପକ୍ଷ ଲୋକମାନେ ଥାଆନ୍ତି, ଯେଉଁମାନେ କି ଦୁଇ ଭାଇଙ୍କ ଭିତରେ ଦ୍ୱନ୍ଦ୍ୱ ଲଗେଇ ଦିଅନ୍ତି। ଯଥା ସୁନ୍ଦ ଉପସୁନ୍ଦଙ୍କ ଭିତରେ ଆଜି ଯଦି ଝଗଡ଼ାର କଳିର ସୂତ୍ରପାତ କରେଇବେ, ଦେବତାମାନେ କରୁଛନ୍ତି। ମନେ ରଖିବା ଆଜ୍ଞା, ଜେନର ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଦେବତାମାନେ ସୂତ୍ରପାତ କରୁଛନ୍ତି। ତେଣୁ ସଂସାରରେ ଯେତେ ଭାଇ ଭାଇ ଅଛନ୍ତି, ନିଜ ନିଜ ଭିତରେ ଝଗଡ଼ା ଆପେ ଆପେ ଲାଗେନି ଆଜ୍ଞା, କେହି ଜଣେ ତିଆରି କରିଥାଏ ଝଗଡ଼ା। ମନେ ରଖନ୍ତୁ, ଇଏ ତୃତୀୟ ପକ୍ଷ ଲୋକକୁ ଖୋଜିକି ବାହାର କରନ୍ତୁ ଯିଏକି ଦୁଇ ଭାଇ ଭିତରେ ଝଗଡ଼ା ଲଗାଉଛି। ଏକଥା ମନେ ରଖିବେ। ଆଉ ତୃତୀୟ ପକ୍ଷ ଲୋକ କଥାରେ ପଡ଼ି ଶୁଣା କଥାକୁ, କାନ ଶୁଣା କଥାକୁ କେବେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଭାଇ ଭାଇ ଭିତରେ ସମ୍ପର୍କ ଖରାପ କରନ୍ତୁ ନାହିଁ ଆଜ୍ଞା। ମନେ ରଖିଲେ ମଙ୍ଗଳ ହେବ।